ସାମ୍ନାକେ ଆସିଲା କଂଗ୍ରେସର ଗ୍ୟାରେଣ୍ଟି, ପ୍ରକାଶ ପାଇଲା ଇସ୍ତାହାର। ଆଜି ଗୁଟେ ସାମ୍ବାଦିକ ସମ୍ମିଳନୀ କରି ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶନେ ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ତଥା ପ୍ରବକ୍ତା ପଞ୍ଚାନନ ଦାସ ଆର୍ ବୌଦ୍ଧ କଂଗ୍ରେସର ସଭାପତି ନବ ମିଶ୍ରଙ୍କର ସାଙ୍ଗେ ସଦସ୍ୟଙ୍କର ଉପସ୍ଥିତିନେ ଜିଲ୍ଲା କଂଗ୍ରେସ ତରଫନୁ 9ଟା ଗ୍ୟାରେଣ୍ଟିକେ ନେଇକରି ଇସ୍ତାହାର ପ୍ରକାଶ ପାଇଛେ। ସାଧାରଣ ନିର୍ବାଚନର ଆଚରଣ ବିଧି ଲାଗୁ ହେବାର ପରେ ଧୀରେ ଧୀରେ ଜୋର ଧରିଛେ ବୌଦ୍ଧ ରାଜନୀତି। ତିନି ଦଳ ତରଫନୁ ମୂଲ ହେଇଛେ କସରତ। କଂଗ୍ରେସ ତରଫନୁ ଆଜ୍ ପହେଲା ଇସ୍ତାହାର ପ୍ରକାଶ ପାଇଛେ, ଯେନ୍ଥିରେ କୃଷକମାନଙ୍କର ଲାଗି ବୋନସ୍ ସାଙ୍ଗେ ଧାନର କ୍ରୟ ମୂଲ୍ୟ କ୍ୱିଣ୍ଟାଲକେ 3000 ଟଙ୍କା, କୃଷି ଲୋନ୍ ଛାଡ଼ ଆର୍ କୃଷକମାନଙ୍କର ଲାଗି ପେନ୍ସନ୍ ରହିଛେ। ସେନ୍ତା ସବୁ ଘର ପିଛା 200 ୟୁନିଟ୍ ବିଦ୍ୟୁତ୍ ଫ୍ରି, 5 ଲାଖ ଯୁବକ ଯୁବତୀଙ୍କୁ ନିଯୁକ୍ତି, ବେକାରୀ ଭତ୍ତା 3000, ସ୍ୱୟଂ ସହାୟକ ଗୋଷ୍ଠୀର ଲୋନ୍ ଛାଡ଼, ଘରର ମୁଖିଆ ମହିଳାକେ 2000 ଭତ୍ତା, ଗ୍ୟାସ୍ର ଦାମ 500 ଟଙ୍କା, 25 ଲାଖ ତକ୍ ସମସ୍ତଙ୍କୁ ମାହାଲିଆ ଚିକିତ୍ସା ସେବା, ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ ଭତ୍ତା 2000 ଟଙ୍କା, ରାଜ୍ୟନେ ଜାତିଭିତ୍ତିକ ସର୍ଭେ, ପଛୁଆ ବର୍ଗ ଲାଗି ଶିକ୍ଷା ଆର୍ ଚାକିରି କ୍ଷେତ୍ରନେ 27% ସଂରକ୍ଷଣ ବ୍ୟବସ୍ଥା କରାଯିବା। ଏସବୁ 9ଟା ପଏଣ୍ଟ। ଯଦି କଂଗ୍ରେସ ରାଜ୍ୟନେ ସରକାର ଗଠନ କରବା, ତେବେ ପହେଲା ଏସବୁ ପୂରା କରବା ଲାଗି ପ୍ରତିଶ୍ରୁତି ଦେଇଛେ କଂଗ୍ରେସ।
ସବୁ ଜିଲ୍ଲାରେ ଆଜି ପ୍ରେସ୍ କନଫରେନ୍ସ ଚାଲିଛି। ଆଉ ଏଇ 9ଟି ଗ୍ୟାରେଣ୍ଟିକି ଲୋକଲୋଚନକୁ ଆଣିବାକୁ, ଆଉ ଏ 9ଟା ଗ୍ୟାରେଣ୍ଟି, ଲୋକମାନେ କୁହନ୍ତି, ଆଜ୍ଞା ଗ୍ୟାରେଣ୍ଟି ତ ଦେଉଛନ୍ତି, ତାର ପଇସା ପତ୍ର ହିସାବ ନାହିଁ, କିଛି ନାହିଁ, କେଉଁଠୁ ପଇସା ଆଣିବେ, କ'ଣ ଆଣିବେ? କିନ୍ତୁ କଂଗ୍ରେସ ଗୋଟିଏ ଦଳ, ଆମେ ଓଡ଼ିଶାରେ ଯେଉଁ 9ଟି ଗ୍ୟାରେଣ୍ଟି ଆଣିବୁ, ଏ 9ଟି ଗ୍ୟାରେଣ୍ଟି ପାଇଁ କେତେ ଟଙ୍କା ବଜେଟ୍ ଦରକାର, କେତେ ଟଙ୍କା କ'ଣ ଖର୍ଚ୍ଚ ହେବ, ତାର ହିସାବ କିତାବ କରି ଆମେ ରେଡ଼ି କରି ରଖିଛୁ। ଆଉ ଦେଖୁଛୁ ରାଜ୍ୟ ବଜେଟ୍ ଯାହା ଆସିଛି, ଯେତିକି ରାଜ୍ୟର ଇନକମ୍, ତା ଭିତରେ ଏଗୁଡ଼ାକ ଇମ୍ପ୍ଲିମେଣ୍ଟ କରିବା ଆଦୌ କଷ୍ଟକର ନୁହେଁ। କିନ୍ତୁ ଆଜି ଓଡ଼ିଶା ଦେଖିବେ, ଓଡ଼ିଶା ଗୋଟେ ମହାକାଳ ଫଳ, ଉପର ଦିଶୁଛି ଧଉଳ ଧାବଳ, ଭିତର ପୋଡ଼ା ଅଙ୍ଗାର। ଆପଣ ବିକାଶରେ ଓଡ଼ିଶା ଅନ୍ୟ ସବୁ ମେଜର ରାଜ୍ୟଠାରୁ ପଛରେ। ଆପଣ ଯେକୌଣସି ଜିନିଷ ଦେଖିବେ, ଆପଣ ଲୋକଙ୍କର କ୍ରୟ କରିବାର ଶକ୍ତି ଦେଖନ୍ତୁ, ଆପଣ ଲୋକଙ୍କର ମୁଣ୍ଡ ପିଛା ଆୟ ଦେଖନ୍ତୁ, ଆପଣ ଲୋକଙ୍କର ପିଇବା ପାଣି, ଲାଟ୍ରିନ୍, ରନ୍ଧନ ଗ୍ୟାସ୍ ଏସବୁ ସୁବିଧା ଦେଖନ୍ତୁ, କୃଷି ଉତ୍ପାଦନ କେତେ ଗୁଡ଼ାଏ, ଯେମିତି କ୍ଷୀର ହେଲା, ଅଣ୍ଡା ହେଲା, ଏସବୁ ଉତ୍ପାଦନ ଦେଖନ୍ତୁ। ଆପଣ ଯେକୌଣସି ବିକାଶର ଜିନିଷ ଦେଖିବେ, ଆପଣ ଦେଖିବେ ଓଡ଼ିଶା ତଳେ। ଆପଣ ନାରୀ ନିର୍ଯାତନା ଦେଖିବେ, ମୁଁ 21 ବର୍ଷର ତଥ୍ୟ ଦେଖିଛି, 2001ରୁ 2022 ଏ ତଥ୍ୟ ଦେଖିଛି। ନାରୀ ନିର୍ଯାତନା ହାର, ମୁଁ ଟୋଟାଲ ନିର୍ଯାତନା ହାର କମ୍ପେୟାର କରିବାକୁ, ହାର ହେଉଛି ଗୋଟେ ପ୍ରପର ଇଣ୍ଡିକେଟର। ନାରୀ ନିର୍ଯାତନା ହାର ଗଲା 21 ବର୍ଷ ହେଲା ଆମର ଓଡ଼ିଶାର ହାର ଭାରତର ହାର ଠାରୁ ଅଧିକା ସବୁ ବର୍ଷ ରହିଆସିଛି। ନାରୀ କିଡନାପିଂରେ ନମ୍ବର 1 ଓଡ଼ିଶା, ଶାଳୀନତା ଭଙ୍ଗରେ ନମ୍ବର 1 ଓଡ଼ିଶା, ରେପ୍ରେ 4-5 ଭିତରେ, ଇନଫାଣ୍ଟ ମୋର୍ଟାଲିଟି ରେଟ୍ରେ ଦେଖିବେ ଆମର ଓଡ଼ିଶା ଉପରେ। ଯେତିକ ଖରାପ ସୂଚକାଙ୍କ ସବୁବେଳେ ଉପରେ। ଆପଣ ଦେଖିବେ ମଦ ପିଇବା, ଗଞ୍ଜେଇ ଖାଇବା, ଟବାକୋ, ଆପଣ National Family Health Survey report 5 ପଢ଼ନ୍ତୁ, ଦେଖିବେ ଆମେ ଏଥିରେ ସବୁବେଳେ ଉପରେ ଅଛେ, ନ୍ୟାସନାଲ୍ ଆଭରେଜ ଉପରେ ଅଛେ। ଆପଣ ତଥ୍ୟ ଦେଖନ୍ତୁ, ତଥ୍ୟ ଗୋଟାଏ ଲୋକ 100 କୋଟି ଟଙ୍କା ନେଇ ଇଲେକ୍ସନ ଲଢ଼ିବାକୁ ବାହାରିବ, ଗୋଟାଏ ଲୋକ ପାଖରେ 500 ଟଙ୍କା କି 1000 ଟଙ୍କା କି 5000 ଟଙ୍କା କି କେମିତି ଲଢ଼ିବେ? ଲେଭେଲ ପ୍ଲେଇଂ ଫିଲ୍ଡ କୁଆଡ଼ୁ ଆସିବ? Free and fair election କେମିତି ହେବ? ବର୍ତ୍ତମାନ ବଡ଼ ବିଷମତା ଅଛି, କିନ୍ତୁ ତା ଭିତରେ କଂଗ୍ରେସ ଲଢ଼ିବ। ଆଉ କଂଗ୍ରେସ ଏଥର ନିଶ୍ଚୟ ଭଲ କରିବ। କାହିଁକି ନା କଂଗ୍ରେସର ଡରରେ ବର୍ତ୍ତମାନ ବିଜେପି ବିଭିନ୍ନ ରାଜନୈତିକ ଦଳ ସାଙ୍ଗରେ ମେଣ୍ଟ କରିବା ପାଇଁ ବାହାରିଛି। ମେଣ୍ଟ କରିବା ବାହାରିବାର ଗୋଟାଏ କାରଣ କଂଗ୍ରେସକୁ ଡର। ବର୍ତ୍ତମାନ ଏଥର ନିଶ୍ଚୟ କଂଗ୍ରେସ ବହୁ ଯେଉଁମାନେ ସବୁ ଆମର ନିର୍ବାଚନ ଲଢ଼ିବେ, ତାଙ୍କୁ ଛୋଟ ଛୋଟ ପାମ୍ପଲେଟ୍ ତିଆରି କରି ଓଡ଼ିଆରେ ତିଆରି କରି ଦେବୁ, ସେ ଗାଁ ଗଣ୍ଡା ବୁଲିକିରି ବାଣ୍ଟିବେ। ରାଜ୍ୟର ପ୍ରକୃତ ରୂପ ଏମାନେ ଗାଁ ଗଣ୍ଡାରେ ନେଇ ଦେଖେଇବେ। ସେମାନେ ତା ମାଧ୍ୟମରେ ଜାଣିବେ ଯେ ଆମେ କେତେ ତଳେ, ଆମେ କେମିତି କୂପମଣ୍ଡୁକ ହେଇ ଚାଉଳ ଗଣ୍ଡାଏ ପାଇଁ ଶାନ୍ତି ରହିଛୁ, କେମିତି ଅନ୍ୟ ରାଜ୍ୟରେ ଚାଉଳଠୁ ନୁହେଁ ସେ କେତେ ବିକଶିତ, ଗରିବୀ କେମିତି ନାହିଁ, କେମିତି ସେମାନେ ଭଲରେ ଅଛନ୍ତି, ତାଙ୍କ ପାଖରେ ପାଣିଠୁ ଆରମ୍ଭ କରି ଗ୍ୟାସଠୁ ଆରମ୍ଭ କରି ଅନ୍ୟ ସୁବିଧା ସୁଯୋଗଠୁ ଆରମ୍ଭ କରି, ଆଉ ତାଙ୍କର କିଣିବା ଶକ୍ତି ବେଶୀ। ଆପଣ ଦେଖିବେ ମନ୍ଥଲି ପର କ୍ୟାପିଟା ଏକ୍ସପେଣ୍ଡିଚର, ଗୋଟାଏ ଲୋକ କେତେବେଳେ ବେଶୀ ଖର୍ଚ୍ଚ କରିବ? ଯେତେବେଳେ ଗୋଟେ।
ଲୋକ ପାଖରେ ବେଶୀ ପଇସା ରହିବ। ଓଡ଼ିଶାର ଏବେ ଯେଉଁ NSS report ଆସିଛି, ମନ୍ଥଲି ପର କ୍ୟାପିଟା ଏକ୍ସପେଣ୍ଡିଚର 2900 ଟଙ୍କା ପାଖାପାଖି, ଯେଉଁଟାକି ବିହାର ଆଉ ଛତିଶଗଡ଼ ଏ ଯୋଡ଼ିଏ ରାଜ୍ୟ ଆମ ତଳେ, ଆଉ ସବୁ ରାଜ୍ୟ ଆମ ଉପରେ। 25 ବର୍ଷ ଶାସନ କରି କ'ଣ ଆମେ ଏତିକି ଲୋକଙ୍କୁ, ଏମିତି ଲୋକଙ୍କୁ ବିଶ୍ୱାସ କରିବୁ? ତେଣୁ ଆମକୁ ବର୍ତ୍ତମାନ ଚିନ୍ତା କରିବାକୁ ପଡ଼ିବ। ଆଉ ଗୋଟିଏ କଥା କହୁଛି, ଯେଉଁଠି ଦୀର୍ଘ ଶାସନ ସେଠି ବିକାଶ ବିହୀନ। ଯଦି ଦୀର୍ଘ ଶାସନ, ଯଦି ବିକାଶ ଚାହାନ୍ତି, ଶାସନକୁ ପରିବର୍ତ୍ତନ କରନ୍ତୁ, ନିୟମିତ ପରିବର୍ତ୍ତନ କରନ୍ତୁ, ତାହେଲେ ବିକାଶ ହେବ। ଯେତିକ ବିକାଶଶୀଳ ରାଜ୍ୟ କିମ୍ବା ଦେଶ ଦେଖନ୍ତୁ, ଯେଉଁଠି ସରକାର ପରିବର୍ତ୍ତନ ରେଗୁଲାର ହେଇଛନ୍ତି, ସେଠି ଦେଶ କିମ୍ବା ରାଜ୍ୟ ବିକାଶ ହେଇଛି। ଯେଉଁଠି ତାଲିକା ଆସିବ, ଏଇ ଆମର ଇଏ ପରେ ପରେ, ହୋଲି ପରେ ପରେ ଆରମ୍ଭ ହେଇଯିବ।
ସମ୍ବଲପୁରୀ।